ବେହାଲ_କଲାଣି_ଲଗାଣ_ବର୍ଷା। କେଉଁଠି ରାସ୍ତା ଉପରେ ବନ୍ୟାପାଣି ଚାଲିଲାଣି ତ ଆଉ କେଉଁଠି ଘର ଭିତରେ ଲହଡା ମାରୁଛି ବର୍ଷା ପାଣି। ସୋନପୁର ସହରର ତଳିଆ ଅଞ୍ଚଳରେ ବର୍ଷା ପାଣି ପ୍ରବେଶ କରିଛି। ଗୋଖନେଶ୍ୱରପଡା ଦେଇ ଆମ୍ବେଦକର ଛକ ଏବଂ ବ୍ଲକ ଛକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ମଧ୍ୟ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଅଗ୍ନିଶମ ବାହିନୀ ବନ୍ୟା ଜଳ ନିଷ୍କାସନରେ ନିୟୋଜିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସୁବର୍ଣ୍ଣପୁର ଆମ ପ୍ରତିନିଧି ରବୀନ୍ଦ୍ର ହୋତା।
ଗୋଟିଏ ସପ୍ତାହ ହେବାକୁ ବସିଲାଣି, କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାର କଥା ଯଦି କହିବା, ବର୍ଷା ଥମିବାର ନାଁ ଧରୁନାହିଁ, ଯାହାଫଳରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଅଛୁ, ଏଇଟା ହେଉଛି ସୋନପୁରର ଗୋଖନେଶ୍ୱର ପଡ଼ା। ଏଇ ପଡ଼ାରେ ବର୍ତ୍ତମାନ କିଭଳି ଭାବରେ ପାଣି ପ୍ରବାହିତ ହେଉଛି ଆପଣ ଦେଖିପାରୁଥିବେ। କେବଳ ଏଇ ଗଳି ନୁହେଁ, ଯଦି ଆମେ ମୁଖ୍ୟ ରାସ୍ତାର କଥା କହିବା, ବର୍ତ୍ତମାନ ଯେଉଁ ଜାଗାରେ ଆମେ ଅଛେ, ଏପଟେ ଆମ୍ବେଦକର ଛକରୁ ବ୍ଲକ ଛକକୁ ଏ ରାସ୍ତା ଯାଇଛି ଏବଂ ରାସ୍ତା ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି। ନିଶ୍ଚିତ ଭାବରେ ଯିବା ଆସିବାରେ ମଧ୍ୟ ଲୋକମାନେ ଅସୁବିଧା ଭୋଗୁଛନ୍ତି। ଏବଂ ସହରର କଥା ଯଦି କହିବା, ସୋନପୁର ସହରର କଥା କହିବା, ସୋନପୁର ସହରର ବିଭିନ୍ନ ତଳି ଅଞ୍ଚଳରେ ପାଣି ପ୍ରବେଶ କରିଛି, ବିଭିନ୍ନ ଘରମାନଙ୍କରେ ପାଣି ପ୍ରବେଶ କରିଛି। ଆଜି ଜିଲ୍ଲାପାଳ ନିଜେ ବିଭିନ୍ନ ଅଞ୍ଚଳକୁ ବୁଲିଛନ୍ତି, ସ୍ଥିତି ପରଖିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଯେଉଁ ଘରମାନଙ୍କରେ ପାଣି ରହିଛି, ପାଣି ଖାଲି କରିବାର ବ୍ୟବସ୍ଥା ମଧ୍ୟ ଜାରି ରହିଛି। ତେବେ ତଳିଆ ଅଞ୍ଚଳରେ ଯେଉଁ ଘର ସବୁ ରହିଛି, ଯେଉଁ ଘରମାନଙ୍କୁ ପାଣି ପ୍ରବେଶ କରିଛି, ନିଶ୍ଚିତ ଭାବରେ ଆସନ୍ତୁ ଯିବା ଏବଂ ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଆମେ ସୋନପୁର ସହରର PWD ଅଧିକାରୀଙ୍କର କ୍ୱାର୍ଟରରେ ରହିଛୁ ଏବଂ ବର୍ତ୍ତମାନ ଏଇଠି କେତେ ପାଣି ଜମି ରହିଛି। କିଛି ସମୟ ପୂର୍ବରୁ ଆହୁରି ଅଧିକ ପାଣି ରହିଥିଲା ଏବଂ ଘର ଭିତରେ ମଧ୍ୟ ପାଣି ପ୍ରବେଶ କରୁଥିଲା, ଯାହା ସୂଚନା ରହିଛି। କିନ୍ତୁ ଅଗ୍ନିଶମ ବାହିନୀର କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଡ୍ରେନେଜ୍ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁ ଅଧିକାରୀମାନେ କର୍ମଚାରୀମାନେ ରହିଛନ୍ତି, ଏଇଭଳି ଯେଉଁ ଜାଗାମାନଙ୍କରେ ପାଣି ଜମା ହେଇକି ରହିଛି, ସେମାନେ ଡ୍ରେନେଜ୍ କରୁଛନ୍ତି। ତେବେ ସୋନପୁର ସହରରେ କିଭଳି ଭାବରେ ବର୍ଷା ପରେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମା ହେଇଛି ଏବଂ ଅଗ୍ନିଶମ ବାହିନୀର କର୍ମକର୍ତ୍ତା କିଭଳି ଭାବରେ ବିଭିନ୍ନ ସ୍ଥାନକୁ ପହଞ୍ଚି ଡ୍ରେନେଜ୍ କରୁଛନ୍ତି, ଅଧିକ ଆଲୋଚନା କରିବା। ସାର୍ କହିବେ, ଲଗାତାର ଭାବରେ ବର୍ଷା ସପ୍ତାହ ହେବାକେ ବସିଲାନ, ସୋନପୁରରେ ଯେତେବେଳେ ବର୍ଷା ଜାରି ରହିଛି, କେନ୍ତା ତଳିଆ ଅଞ୍ଚଳରେ ପାଣି ଜମା ହେଉଛି ଏବଂ ଆପଣମାନେ ପହଞ୍ଚିକିରି କେମିତି ଡ୍ରେନେଜ୍ କରୁଛନ୍, ଲୋକମାନେ କେନ୍ତା ଅସୁବିଧା ଭୋଗୁଛନ୍?
ନାଇଁ, ଦେଖନ୍ତୁ, ଯେଉଁ 3 ଦିନ ହେଲା ବର୍ଷା ହେବା ଭିତରେ ଆମେ ସାର୍ କଲେକ୍ଟର ସାର୍ଙ୍କ ନେତୃତ୍ୱରେ ଆମର ଇଓ, ମ୍ୟୁନିସିପାଲିଟି ଏବଂ ଆମର ବିଭିନ୍ନ ପ୍ରକାର ବ୍ଲକ ବିଡ଼ିଓ ମାନେ ଯେଉଁ ଅଛନ୍ତି, ସମସ୍ତଙ୍କ ନେତୃତ୍ୱରେ ଆମେ ଟିମ୍ ଗୋଟେ କରିକି ବିଭିନ୍ନ ଯେଉଁଠି ତଳିଆ ଅଞ୍ଚଳ ଅଛି ସବୁ ସେଠାରେ ଆମର ଡ୍ରେନେଜ୍ ସିଷ୍ଟମ୍ କରାହେଉଛି, କେମିତି ପାଣି ଆଗେ ଫ୍ଲୋ ହେଇପାରିବ ଫ୍ରିଲି। ଯେଉଁଠି ନ ହେଇପାରୁଛି ଆମେ ସେଠି ଆମର ପମ୍ପ ଲଗେଇ ଡିଓ କରାଯାଉଛି।
ପାଣି ଯେତେବେଳେ ସାର୍ ବିଭିନ୍ନ ଜାଗାରେ ରହିଛି, ଲୋକମାନେ କେନ୍ତା ହଇରାଣ ହେଉଛନ୍ତି?
ନାଇଁ, ହଇରାଣ ତ ହେଉଛନ୍ତି ସେଟା ସତ କଥା, କିନ୍ତୁ ଆପଣ ଯେଉଁ ଜାଗାରେ ପାଣିଟା ଫ୍ଲୋ ହେଇଯାଉଛି ସେଠି ଫ୍ଲୋ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଯେଉଁଠି ଫ୍ଲୋ ନ ହେଉଛି, ପାଣି ଯଦି ଲଗେଇକି ରହୁଛି, ସେଠି ଆମର ଡିୱାଟରିଂ ପାଇଁ ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବରେ ଆଉ ଜଣଙ୍କର ବି ଆଲୋଚନା କର୍ମା। ଆଙ୍କୁ କହିବେ, କେନ୍ତା ପାଣି ଇନେ ଜମା ହେଇଥିଲା 6 ଦିନ ବର୍ଷା ପରେ ଏବଂ କେନ୍ ପ୍ରକାର ଅସୁବିଧା ହେଇଥିଲା ଘରକେ ପାଣି ଢୁକିକିରି?
ପାଣି ଏଇଟା ହେଉଛି ବର୍ଷା ପାଣି, ରୋଡ଼ ପାଣି ବି ଇଙ୍କେ ଆଉଛେ, ନାଲି ପାଣି ବି ଇଙ୍କେ ଆଉଛେ। ଆମେ କମ୍ପ୍ଲେନ୍ ଦେଇଥିଲୁ, ମ୍ୟୁନିସିପାଲିଟିକେ କମ୍ପ୍ଲେନ୍ ଦେଇଥିଲୁ। ତାପରେ ଯେତେବେଳେ ସେମାନେ ନାଇଁ ଶୁଣିଲେ, ଆଜି ଆଇକି ନାଲି ସାଫ୍ କରିଛନ୍, ନାଲି ସାଫ୍ କରିଛନ୍।
କେତେ ପାଣି ହେଇଥିଲା ଘରେ ଟିକେ କହିବେ?
ପାଣି ଆଠୁ।
ଘରକେ ବି ଢୁକିଥିଲା ପାଣି?
ହଁ, ଘର ଭିତରେ ଢୁକିଥିଲା ସାର୍।
ଏବେ କେନ୍ତା ଫାୟାର ବାଲା ଆସିକି ସଫା କରୁছে ଏ ପାଣି ଡ୍ରେନ୍ କରୁছে?
ତାଙ୍କୁ ମୁଇଁ କମ୍ପ୍ଲେନ୍ ଦେଇକିରି ସାଫ୍ କଲେ ଆମ ଇନ ପାଣି ଘିଚିବା ଲାଗି।
ଫାୟାର ବାଲା ପାଣି ସଫା କରୁছে।
ହଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ତେବେ ବର୍ତ୍ତମାନ ସୋନପୁରର ଇ ସ୍ଥିତିକେ ଦେଖିକିରି ଜିଲ୍ଲାପାଳ କେନ୍ତା ବିଭିନ୍ନ ଜାଗା ବୁଲିଛନ୍ ଏବଂ କେନ୍ତିକିରି ତାର ବ୍ୟବସ୍ଥା କରାହେଉଛେ, ତାକେ ନେଇକିରି କାଣା କହୁଛନ୍ ଜିଲ୍ଲାପାଳ, ଆସୁନ୍ ଶୁଣମା।
ଦେଖନ୍ତୁ, ଗତ 7 ଦିନ ହେଲା ଆଉ ଅନବରତ ବର୍ଷା ଚାଲିଛି, ଟିକେ ବି ବର୍ଷା ବନ୍ଦ ହେଉନାହିଁ। ଏବଂ ଆଜି ଆମେ ସବୁ ସ୍କୁଲ ଗୁଡ଼ାକ ଛୁଟି ଘୋଷଣା ବି କରିଛୁ ପିଲାଙ୍କ ପାଇଁ। ଏବେ ମୁଁ ନିଜେ ବୁଲିକି ଦେଖୁଛି, ଆମର ଷ୍ଟାଫ୍ ମଧ୍ୟ ବୁଲିକି ଦେଖୁଛନ୍ତି, ଫାୟାର ବ୍ରିଗେଡ଼ ବାଲା ବି ଆମ ସହିତ ଅଛନ୍ତି, ମ୍ୟୁନିସିପାଲିଟି ବି ଅଛନ୍ତି। କେତେଟା ଜାଗାରେ ଯେଉଁଠି ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହିଛି ରାସ୍ତା ଗୁଡ଼ାକର, ସେଇଠି ପାଣି ଜମିକି ରହିଛି, ତାକୁ କେମିତି ଡ୍ରେନ୍ ଆଉଟ୍ କରାଯାଇପାରିବ ଆମେ ଯୁଦ୍ଧକାଳୀନ ଭିତରେ ସେ କାମଟା ବି କରୁଛୁ। ଏବଂ ଯେଉଁ ଏବେ ବର୍ଷା ପାଇଁ ତ ନିଶ୍ଚୟ ଟିକେ ଅସୁବିଧା ହେବ ଏକା, ଆଉ ବର୍ଷା ସରିଲା ପରେ ସେଇଗୁଡ଼ାକ ଯେଉଁଟା ପ୍ରୋବ୍ଲେମ୍ ହେଉଛି ତା ପାଇଁ ଅନ୍ୟ ପ୍ରକାର ପ୍ଲାନ୍ କରିବାକୁ ପଡ଼ିବ ସବୁଦିନର ସମାଧାନ ପାଇଁ, ନହେଲେ ହେଇପାରିବ ନାହିଁ। ଦେଖନ୍ତୁ, ଗତ 7 ଦିନ ହେଲା ଆଉ ଅନବରତ ବର୍ଷା ଚାଲିଛି, ଟିକେ ବି ବର୍ଷା ବନ୍ଦ ହେଉନାହିଁ। ଏବଂ ଆଜି ଆମେ ସବୁ ସ୍କୁଲ ଗୁଡ଼ାକ ଛୁଟି ଘୋଷଣା ବି କରିଛୁ ପିଲାଙ୍କ ପାଇଁ। ଏବେ ମୁଁ ନିଜେ ବୁଲିକି ଦେଖୁଛି, ଆମର ଷ୍ଟାଫ୍ ମଧ୍ୟ ବୁଲିକି ଦେଖୁଛନ୍ତି, ଫାୟାର ବ୍ରିଗେଡ଼ ବାଲା ବି ଆମ ସହିତ ଅଛନ୍ତି, ମ୍ୟୁନିସିପାଲିଟି ବି ଅଛନ୍ତି। କେତେଟା ଜାଗାରେ ଯେଉଁଠି ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହିଛି ରାସ୍ତା ଗୁଡ଼ାକର, ସେଇଠି ପାଣି ଜମିକି ରହିଛି, ତାକୁ କେମିତି ଡ୍ରେନ୍ ଆଉଟ୍ କରାଯାଇପାରିବ ଆମେ ଯୁଦ୍ଧକାଳୀନ ଭିତରେ ସେ କାମଟା ବି କରୁଛୁ।
ଏବଂ ଯେଉଁ ଏବେ ବର୍ଷା ପାଇଁ ତ ନିଶ୍ଚୟ ଟିକେ ଅସୁବିଧା ହେବ ଏକା। ଆଉ ବର୍ଷା ସରିଲା ପରେ ସେଇଗୁଡ଼ାକ ଯେଉଁଟା ପ୍ରୋବ୍ଲେମ୍ ହେଉଛି, ତା ପାଇଁ ଅନ୍ୟ ପ୍ରକାର ପ୍ଲାନ୍ କରିବାକୁ ପଡ଼ିବ ସବୁଦିନର ସମାଧାନ ପାଇଁ, ନହେଲେ ହେଇପାରିବନି। ଯେଉଁଠି ଘର ଗୁଡ଼ାକ ସବୁ ଅଛି, ବର୍ଷା ଟିକେ ଛାଡ଼ିଗଲା ପରେ ଆମେ ସର୍ଭେ କରିବୁ। ଯେଉଁମାନେ ବି କ୍ଷତିଗ୍ରସ୍ତ ହେଇଛନ୍ତି, ଆମେ ସରକାରଙ୍କ ନୋଟିସ୍କୁ ଆଣିବୁ ସେଗୁଡ଼ାକ ସବୁ। ନାଇଁ, ସେଠିକା ଡ୍ରେନ୍ର ପ୍ରୋବ୍ଲେମ୍ ଅଛି। ଆକ୍ଚୁଆଲି ସହରର ପାଣି ଯେଉଁଠି ଖାଲୁଆ ଜାଗା ଅଛି, ସେ ପାଣି ଗୁଡ଼ାକ ଡ୍ରେନ୍ ଆଉଟ୍ ହେବା ପାଇଁ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଏ ପ୍ରୋବ୍ଲେମଟା ହେଇଛି।
ନିଶ୍ଚିତ ଭାବରେ ଆପଣ ଲଗାଣ ବର୍ଷା ପରେ ସୋନପୁରର ଯାହା ସ୍ଥିତି ରହିଥିଲା ଆପଣ ଦେଖୁଥିଲେ, କିଭଳି ଭାବରେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ସବୁ ଜମା ହେଇଛି, ବିଭିନ୍ନ ଘରେ ପାଣି ପ୍ରବେଶ କରିଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଭଳି ଭାବରେ ଯଦି ଦେଖିବେ, ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ରହିଛି। ଚାଷ ବିଲମାନଙ୍କରେ ମଧ୍ୟ ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ମୋଟାମୋଟି ଭାବରେ ଯଦି ଦେଖିବା ଜିଲ୍ଲାର ସ୍ଥିତି, ଏହି ଲଗାଣ ବର୍ଷା ପରେ ନିଶ୍ଚିତ ଭାବରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ବର୍ଷା ଛାଡ଼ିବ ଏବଂ ଏହି ଅସୁବିଧାରୁ ସମସ୍ତେ ମୁକ୍ତି ପାଇବେ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, OTV।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.